ଦର୍ଶକ ବନ୍ଧୁ, ଗୋଟିଏ ଫିଲ୍ମ ପାଇଁ ହିରୋଙ୍କ ପରି ହିରୋଇନମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥାଏ। ସେମାନଙ୍କ ଦରମା ମଧ୍ୟ ହିରୋଙ୍କ ପରି ମୋଟା ଅଙ୍କର ରହିଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କେଉଁ ହିରୋଇନ ଗୋଟିଏ ଫିଲ୍ମ ପାଇଁ କେତେ ଟଙ୍କା ନିଅନ୍ତି। ଝିଲିକ ଗୋଟେ ସିନେମା ପାଇଁ 5ରୁ 6 ଲକ୍ଷ ଟଙ୍କା ଚାର୍ଜ କରନ୍ତି। ଏବେ ସେ ନିଜ ପ୍ରଡକ୍ସନ୍ ହାଉସ୍ କରି ସିନେମା ପ୍ରଯୋଜନା ଦେଉଛନ୍ତି। ସେହିପରି ବର୍ଷା ଗୋଟିଏ ସିନେମା ପାଇଁ 7ରୁ 10 ଲକ୍ଷ ଟଙ୍କା ଚାର୍ଜ କରନ୍ତି। ସେ ନିଜେ ମଧ୍ୟ ଅନେକ ସିନେମା ମଧ୍ୟ କରୁଛନ୍ତି। ଏହା ସହ ସୁନ୍ଦରୀ ରିୟା ଦେ ଗୋଟିଏ ଫିଲ୍ମ ପାଇଁ 3ରୁ 4 ଲକ୍ଷ ଟଙ୍କା ନିଅନ୍ତି। ଶିଶୁ କଳାକାର ଭାବେ ଅଭିନୟ ଦୁନିଆରେ ପାଦ ଦେଇଥିବା ଭୂମିକା ଦାସ ଏବେ ଗୋଟିଏ ଫିଲ୍ମ ପାଇଁ 7ରୁ 8 ଲକ୍ଷ ଟଙ୍କା ନିଅନ୍ତି। ସେହିପରି ଶିବାନୀ ସଙ୍ଗୀତା ଗୋଟିଏ ଫିଲ୍ମ ପାଇଁ 7ରୁ 8 ଲକ୍ଷ ଟଙ୍କା ନିଅନ୍ତି। ଏଲିନା ସାମନ୍ତରାୟ ଗୋଟିଏ ସିନେମା ପାଇଁ 8ରୁ 10 ଲକ୍ଷ ଟଙ୍କା ଚାର୍ଜ କରନ୍ତି। ସେହିପରି ଅଲିଉଡ ଅଭିନେତ୍ରୀ ଅର୍ଚ୍ଚିତା ସାହୁ ଗୋଟିଏ ଫିଲ୍ମ ପାଇଁ 8ରୁ 10 ଲକ୍ଷ ଟଙ୍କା ନିଅନ୍ତି। ତମନ୍ନା ଗୋଟିଏ ଫିଲ୍ମ ପାଇଁ 4ରୁ 6 ଲକ୍ଷ ଟଙ୍କା ଚାର୍ଜ କରନ୍ତି। ପ୍ରକୃତି ମିଶ୍ର ଓଡ଼ିଆ ଫିଲ୍ମ ପାଇଁ 4ରୁ 5 ଲକ୍ଷ ଟଙ୍କା ନିଅନ୍ତି। ସେହିପରି ସୂର୍ଯ୍ୟମୟୀ ମହାପାତ୍ର ଗୋଟିଏ ସିନେମା ପାଇଁ 4ରୁ 7 ଲକ୍ଷ ଟଙ୍କା ନିଅନ୍ତି। ସେହିପରି ପ୍ରିୟା ଚୌଧୁରୀ ଗୋଟିଏ ସିନେମା ପାଇଁ 2ରୁ 3 ଲକ୍ଷ ଟଙ୍କା ନିଅନ୍ତି। ଦିବ୍ୟା ମହାନ୍ତି 3ରୁ 4 ଲକ୍ଷ ଟଙ୍କା ଚାର୍ଜ କରନ୍ତି। ସେହିପରି ଶୀତଲ ପାତ୍ର ଗୋଟିଏ ଫିଲ୍ମ ପାଇଁ 3ରୁ 4 ଲକ୍ଷ ଟଙ୍କା ନିଅନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।